ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 21 ଅକ୍ଟୋବର 2025। ଠିକ୍ 8-10 ଦିନ ପରେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆମେ ୱାୟାରଲେସ୍ ଇଲେକ୍ଟ୍ରିସିଟି ବାବଦରେ ଆଲୋଚନା କରିଥିଲେ, ଅର୍ଥାତ୍ ସମସ୍ତଙ୍କୁ କେମିତି ମାଗଣାରେ ବିଜୁଳି ମିଳିପାରିବ ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ତ ମୁଁ କହିଥିଲି ଏକ ନୂତନ ଅଧ୍ୟାୟ ସହିତ ଆପଣଙ୍କ ପାଖକୁ ପୁଣି ଫେରିବି ଏବଂ ଆଜି ସେଇଦିନ ଉପସ୍ଥିତ। ଆଜି ହେଉଛି ଦୀପାବଳିର ଠିକ୍ ପରଦିନ, ଯେଉଁଦିନ ହେଉଛି ପ୍ରକୃତିର ଅମାବାସ୍ୟା। ଗୋଟେ କଥା ଆପଣମାନଙ୍କୁ, ହୁଏତ କିଛି ଲୋକଙ୍କୁ ଏହା ମର୍ମକୁ ଟିକେ ବାଧିପାରେ, କିନ୍ତୁ କଥାଟି ନିରାଟ ସତ୍ୟ, ସେଥିପାଇଁ ଆପଣଙ୍କୁ ମୁଁ ଜଣାଇବା ପାଇଁ ଉଚିତ ଭାବିଲି। କଥା ହେଉଛି କ'ଣ ନା, ପ୍ରକୃତରେ ଆମେ ଯେତେବେଳେ ଭୋଜନ କରନ୍ତି, ସେତେବେଳେ ଆଗେ ଜଳ ଅର୍ପଣ କରନ୍ତି। ଜଳ ଅର୍ପଣ କରି ଭଗବାନଙ୍କୁ ସ୍ମରଣ କରିକି ଖାଆନ୍ତି କିମ୍ବା ଯେମିତି ବି ଖାଆନ୍ତି। ତ ଆମେ ବଞ୍ଚିବା ପାଇଁ ଖାଆନ୍ତି କି ନୁହେଁ ନା ଆଉ କିଛି ମଜା ପାଇଁ ଖାଆନ୍ତି? ନାହିଁ, ଆମର ଖାଦ୍ୟ ଦରକାର, ଶରୀର ଶକ୍ତି ପ୍ରଦାନ, ସେଥିପାଇଁ ଆମେ ଖାଆନ୍ତି। ଆଚ୍ଛା, ଯଦି ପ୍ରକୃତି ଭେଦଭାବ ନ କରୁଛି କାହା ଉପରେ, ବୃକ୍ଷଲତା ହେଲେ କି ପ୍ରକୃତି ହେଲେ, ଧରାପୃଷ୍ଠ, ଭୂମି, ବୃକ୍ଷଲତା, ଶସ୍ୟ, ଏସବୁ ସମସ୍ତ କି ଫଳମୂଳ, ଏ ସମସ୍ତେ କାହା ଉପରେ ନିର୍ଭର କରନ୍ତିନି କି ବଞ୍ଚିବା ପାଇଁ, କିମ୍ବା କିନ୍ତୁ ସେମାନେ ବି କାହା ଉପରେ ପାତର ଅନ୍ତର କରନ୍ତିନି ଖାଦ୍ୟ ପ୍ରଦାନ କରିବା ପାଇଁ। ଆମେ ହିଁ ମଣିଷ ମୂର୍ଖ, ଆମେ ହିଁ ଏତେ ମୂର୍ଖ କି ନିଜେ ନିଜ ଜମିକୁ ଆବଡ଼େଇଛନ୍ତି, ବାଡ଼ ବଡ଼େଇଛନ୍ତି, ନିଜ ସମ୍ପତ୍ତିକୁ ଆବଡ଼େଇଛନ୍ତି, ଜାଗା ଏସବୁ ଜିନିଷକୁ ଆପଣେଇକି ନିଜର କ'ଣ କରୁଛନ୍ତି, ଆମେ ନିଜର ବାଉଣ୍ଡ୍ରି ସେଟ୍ କରୁଛନ୍ତି ବା ନିଜର ଗୋଟେ ବେଙ୍ଗ ହେଇକି କୂଅ ଭିତରେ ପଶିକି ରହିଯାଉଛନ୍ତି। ଆମେ ସିନା ବାହାରକୁ ବାହାରିଲେ ଦୁନିଆକୁ ଜାଣିବା କି ଯଦି ସମସ୍ତେ ଏକ ହେଇକି ଚାଲିବ ନା, ତ କେହି କାହାର କୌଣସି ପ୍ରକାର ଅଭାବ ହେବନି। କିନ୍ତୁ ଆମେ କ'ଣ କରୁଛନ୍ତି ନା, ସମସ୍ତେ ନିଜ ନିଜ ମାୟାରେ ବନ୍ଧିତ, ନିଜ ନିଜ ପରିବାର, ନିଜ ନିଜ ପୁରୁଷ, ନିଜ ନିଜ ପୂର୍ବପୁରୁଷ ବଂଶ ପରମ୍ପରା ଏସବୁ ଧରିକି ସବୁ କ'ଣ ମାନେ ଆମେ କିଛି ଜାଣିପାରୁନୁ। ଆଜି ହୁଏ ଦୀପାବଳିରେ ଆମର ଓଡ଼ିଶାରେ ଏକ ପାଳନ କରାଯାଏ ଏମିତି କି ପୂର୍ବପୁରୁଷମାନଙ୍କୁ, ଯେଉଁମାନଙ୍କର ଆତ୍ମା ଆସେ ଆମକୁ ଦେଖିବା ପାଇଁ, ସେମାନଙ୍କୁ ଆମେ ଆଲୋକର ରାସ୍ତା ଦ୍ୱାରା ତାଙ୍କୁ ତାଙ୍କ ଲୋକରେ ଗମନ କରିବାକୁ, ଫେରିଯିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉ ବା ପ୍ରାର୍ଥନା କରୁ। କିନ୍ତୁ କ'ଣ ଆମେ ତାର ଅଧିକାରୀ? ଆଉ ଆମେ ବୁଝିବା ଦରକାର, ଯଦି ମଣିଷ ନିଜେ ସବୁ କରିପାରନ୍ତା, ତେବେ ଭଗବାନ କାହିଁକି ଅଛନ୍ତି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯଦି ଖାଦ୍ୟକୁ ଆମେ ଗ୍ରହଣ କରିକି ବଞ୍ଚୁଛନ୍ତି, ତେବେ ଧନକୁ, ପଥର, ଗୋଡ଼ି, ମାଟି ଏସବୁକୁ ଏବଂ କାଗଜପତ୍ର ଏସବୁକୁ ସମ୍ପତ୍ତି ମାନିବାର ମାନେ କ'ଣ? ଆମର ପ୍ରକୃତି ହେଉଛି ଆମର ସମ୍ପତ୍ତି। ପ୍ରକୃତିରୁ କେମିତି ସୁନ୍ଦର ଜିନିଷ ଉତ୍ପାଦନ କରିବା, ଯାହାକି ଆମ ସମସ୍ତଙ୍କ ଜୀବନରେ ଉଜ୍ଜ୍ୱଳତା ଭରିଦେବ, ସୁନ୍ଦରତା, ଉତ୍ତମ ସ୍ୱାସ୍ଥ୍ୟ ଭରି ଆଣିବ, ତାହା ହିଁ ହେଉଛି ଆମର ସମ୍ପତ୍ତି। ଏ ଟଙ୍କା, ପଇସା, ମାଟି, ଗୋଡ଼ି, ବାଲି, ପଥର ଏସବୁ କ'ଣ? ଏସବୁ ଏକ ସାଜସଜ୍ଜା ସାମଗ୍ରୀ, ଯାହାକୁ ଆମେ ଜୀବନକୁ ସୁନ୍ଦର ଭାବେ ଉପଭୋଗ ବଞ୍ଚିବା ପାଇଁ ସାହାଯ୍ୟ କରେ। ଏହା ପ୍ରକୃତର ସମ୍ପତ୍ତି ନୁହେଁ। କାରଣ ଆମ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ସେ ହେଉଛନ୍ତି ଆମ ଓଡ଼ିଶାର ମଉଡ଼ମଣି। କାହିଁ ସେ ତ କୌଣସି ସମ୍ପତ୍ତି, ଅଳଙ୍କାର ଏସବୁ ପିନ୍ଧନ୍ତିନି ସବୁବେଳେ। ତାଙ୍କର ବହୁତ ପ୍ରକାର ବେଶ ହୁଏ, କିନ୍ତୁ ସେ ଅଳଙ୍କାର ବେଶୀ ପିନ୍ଧନ୍ତିନି। କିନ୍ତୁ ସେ ସମସ୍ତଙ୍କୁ ଦିଅନ୍ତି। ସେ କେବେ ବି କାହାଠୁ କିଛି ମାଗନ୍ତିନି, ସେ ସବୁବେଳେ ସମସ୍ତ ସବୁକୁ ଦିଅନ୍ତି। ସେ କେବଳ ଏତିକି ମାଗନ୍ତି କି ଆମେ ତାଙ୍କୁ ଭକ୍ତିରେ ତାଙ୍କୁ ପ୍ରାର୍ଥନା କରୁ କିମ୍ବା ତାଙ୍କୁ ଭକ୍ତିରେ ଆଦରରେ ତାଙ୍କୁ ଅର୍ପଣ କରୁ କିଛି, ଯାହା ବି ଆମେ ଦୈନନ୍ଦିନ ଜୀବନରେ ଯାହା ବି ଘଟୁଛି ଆମ ସାଙ୍ଗରେ, ଜୀବନ ଅତିବାହିତ କରିବା ପାଇଁ। ତ ସେଇ ଜିନିଷ କଥା ହେଉଛି କି ଯଦି ଖାଦ୍ୟ ନ ଖାଇକି ଲୋକ ଯଦି ବଞ୍ଚିପାରନ୍ତେ, ତେବେ ତ ପଇସା ବହୁତ ବଞ୍ଚିଯାଆନ୍ତା ନା। କାରଣ ଆମେ ପଇସା ତ ସମ୍ପତ୍ତି ସବୁ କେଉଁଥିରେ ୟୁଜ୍ କରୁଛନ୍ତି? ଖାଦ୍ୟ ଖାଇବାରେ କି ନାହିଁ? ଖାଦ୍ୟ ଖାଇବାରେ, ଅଧିକ ଲକ୍ଜରିୟସ୍ ଜିନିଷ, ସୌଖିନ ସାମଗ୍ରୀ, ଏସବୁ ଜିନିଷ, ବିଷୟ ବସ୍ତୁରେ, ଏସବୁ ଜିନିଷରେ ଆଗ୍ରହୀ ହେବାରେ। କିନ୍ତୁ ପ୍ରକୃତରେ ସେ ସବୁ ପଇସା ସମ୍ପତ୍ତି ନୁହେଁ।
ଇଲେକ୍ଟ୍ରୋନିକ୍ ଜିନିଷଟା ହେଲେ ମଧ୍ୟ ଯେଉଁ ଇଣ୍ଟରନେଟ୍ରେ ଯେଉଁ ଡାଟା, ଆମର ଭାବୁଛନ୍ତି ଡାଟା ବହୁତ ପଇସା, ଆମ ଯାହା ପାଖେ ଯେତେ ଡାଟା ଅଧିକା ସେତେ ଧନୀ। ନା, ଭଗବାନଙ୍କ ଉପରେ କେହି ଧନୀ ନୁହନ୍ତି। ଭଗବାନ ଯେତେବେଳେ ଚାହିଁବେ, ତୁମ ସମସ୍ତଙ୍କ ଧନ ସମ୍ପତ୍ତି ବାଜେୟାପ୍ତ କରିକି ସବୁ ନାଶ କରିଦେବେ। ଆମର ଭାଗବତର ଗୋଟେ କଥା କୁହାହେଇଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ଯଦି ଏ ଧରା ପୃଷ୍ଠରେ ଜଳର ସନ୍ତୁଳନ, ଜଳବାୟୁର ସନ୍ତୁଳନ ବିଗିଡ଼ିଲା, ତା ଦ୍ୱାରା ସମ୍ପୂର୍ଣ୍ଣ ଜଗତ ନଷ୍ଟ ହେଇଯିବ, କେହି ବଞ୍ଚିବେନି। ତ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ, ଆମ ତ ଆମ ଓଡ଼ିଶାବାସୀଙ୍କ ତରଫରୁ ଏବଂ ସମସ୍ତଙ୍କୁ ବିନୀତ ଅନୁରୋଧ କି ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି କିମ୍ବା ଆମ ଭାଷା ବୁଝିପାରୁଛନ୍ତି, ତା ଟ୍ରାନ୍ସଲେଟ୍ କରିପାରୁଛନ୍ତି, ତାହାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ କି ଲୋକମାନେ ଧନ ସମ୍ପତ୍ତି ଠାରୁ ଅଧିକ ନିଜ ଜୀବନକୁ ମୂଲ୍ୟ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟକୁ ମୂଲ୍ୟ ଦିଅନ୍ତୁ, ନିଜ କର୍ମକୁ ମୂଲ୍ୟ ଦିଅନ୍ତୁ। କର୍ମ ବିନା କେହି ବଞ୍ଚିପାରିବେ ନାହିଁ। କୁହାଯାଇଛି ଗୋଟେ ଭାଗବତରେ ଆଉ ଗୋଟେ କଥା କି କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁ ତୁ ପଚାରୁ। ତ ଏଇଭଳିଆ କଥା କୁହାହେଉଛି। ତ କର୍ମ ହିଁ ଆମର ଶିକ୍ଷକ, କର୍ମ ହିଁ ଆମକୁ ଯୋଗାଏ ଜୀବନ। ବିନା କର୍ମରେ ବଞ୍ଚିପାରିବା ନାହିଁ। ଏବେ ମୁଁ ଯେମିତି ଆପଣଙ୍କ ସାଙ୍ଗରେ କଥା ହେଉଛି, ମୁଁ ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରୁଛି କି ଏ ବି ଗୋଟେ ପ୍ରକାର କର୍ମ। ଏହାଦ୍ୱାରା ଆମ ସମସ୍ତଙ୍କ ଜନମାନସରେ ଏକ ଜାଗରଣ ସୃଷ୍ଟି ହୁଏ। ଆଉ ଏ ଜାଗରଣକୁ ସ୍ୱୟଂ ଭଗବାନ ବି ଚାହିଁଲେ ଅଟକେଇ ପାରିବେ ନାହିଁ, କାରଣ ଏ ହେଉଛି ଆମ ସମସ୍ତଙ୍କର କନେକ୍ସନ୍ ବା ଜୈବ ସଂଯୋଗ। ତ ସେ ଜିନିଷ ହେଉଛି, ଦେବତାମାନେ ବି ମର୍ତ୍ତ୍ୟ ଲୋକରେ ମଣିଷ ରୂପରେ ଜନ୍ମ ନେବା ପାଇଁ ବହୁତ ଆକୁଳ ବିକୁଳ ହୁଅନ୍ତି, କାରଣ ମଣିଷ ଶରୀର, ମନୁଷ୍ୟ ଜୀବନ ହିଁ ମୁକ୍ତିର ମାର୍ଗ ବୋଲି କୁହାଯାଏ। ଏଇଟା ସତ୍ୟ, ନିରାଟ ସତ୍ୟ। କିନ୍ତୁ ସେତେବେଳେ ଜିନିଷ ସତ୍ୟ ହେବ ଯେବେ ଆମେ ପ୍ରକୃତରେ ମଣିଷ ପଣିଆ କ'ଣ ଜାଣିବା। ମଣିଷ ପଣିଆ ଏହା ନୁହେଁ କି ନିଜକୁ ଗୋଟେ ଜାଗାରେ ଆବଦ୍ଧ କରି ରଖିବା। ମନୁଷ୍ୟ ଯେଉଁ ସଂସାରକୁ ଆସିଲେ, କେବେ ଆସିଲେ ନା ଠିକ୍ 1400 କୋଟି ବର୍ଷ ପୂର୍ବେ, I think 1400 କୋଟି ବର୍ଷ ପୂର୍ବେ, ଯେବେ ସ୍ୱୟଂ ବୈବସ୍ୱତ ମନୁଙ୍କର ଆବିର୍ଭାବ ହେଲା ସୁମେରୁଠାରେ। ସୁମେରୁଠାରେ ସେ ଆବିର୍ଭାବ ହେଲା ଭବିଷ୍ୟତ ମନୁଙ୍କର ମନୁଷ୍ୟ ରୂପରେ। ଅର୍ଥାତ୍ ମନୁ ମାନସିକ ବା ମନ ଉପରେ ଯେ ସମ୍ପୂର୍ଣ୍ଣ ବିଜୟ ହାସଲ କରିଥାଏ, ସିଏ ହେଉଛନ୍ତି ମନୁଷ୍ୟ ବା ମଣିଷ। ଅପଭ୍ରଂଶ କରାଇକି ମଣିଷ କୁହାହେଉଛି। ସେଇ ମଣିଷ କ'ଣ କରୁଛି? ମନ ଉପରେ ଯିଏ ହାସଲ କରିଥିଲା, ସିଏ କ'ଣ କରୁଛି ନା ମନର ଅଧୀନ ହେଇକି ସେ ଜାଣିପାରୁନି ମନ କ'ଣ, ଏସବୁ ଜିନିଷ, ଦୁନିଆ କ'ଣ, ଅସ୍ତ୍ର କ'ଣ, ଶସ୍ତ୍ର କ'ଣ, ବିଦ୍ୟା କ'ଣ, ଜୀବନ କ'ଣ, ଖାଦ୍ୟ କ'ଣ, କର୍ମ କ'ଣ, ସ୍ୱାସ୍ଥ୍ୟ କ'ଣ, କିଛି ଜାଣିପାରୁନି। ସେଥିପାଇଁ ଏସବୁ ଜିନିଷ ଘଟୁଛି। ତ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆଜିଠୁ ଏବେଠୁ ଆମେ ଶପଥ ନେବା କି କେବେ କାହାକୁ ଭୋକିଲା ଛାଡ଼ିବା ନାହିଁ, କେବେ କାହା ହୃଦୟରେ ମିଛଟାରେ ଅଜାଣତରେ ଜାଣିକି କେବେ କାହାକୁ କଷ୍ଟ ଦେବା ନାହିଁ। ଯଦି ବା ଦଉଛନ୍ତି, କିନ୍ତୁ ତାର ମଙ୍ଗଳ ପାଇଁ, ବିନା ମାନେ ଯଦି ନିୟମ ବିରୁଦ୍ଧ ହେଉଛି, ଯଦି ବା କଷ୍ଟ ଅଜାଣତରେ ଆମେ କାହାକୁ ଦେଉଛନ୍ତି, ତ ସେଇଟା ଭଗବାନଙ୍କ ପାଇଁ ଭୁଲ ମାଗିବା, କ୍ଷମା ପ୍ରାର୍ଥୀ ହେବା ଦରକାର କି ଭଗବାନ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଯଦି ଦଣ୍ଡ ଦେବା କଥା ଆମକୁ ଦିଅନ୍ତୁ, ତାଙ୍କୁ ଆମେ କଷ୍ଟ ଆମେ ଦେବାକୁ ଦିଅନ୍ତୁନି। ତ ସେଇଟା ହେଉଛି କଥା। ଭଗବାନ ହିଁ ସମସ୍ତଙ୍କର ମାର୍ଗଦର୍ଶକ, ତ ଆମେ ବି ହେଉଛୁ ତାଙ୍କର ସନ୍ତାନ। ତ କଥା ହେଉଛି, ଆଜିଠୁ ଆମେ ଏହା ଗ୍ରହଣ କରିନେବା ଉଚିତ କି କର୍ମ, ଖାଦ୍ୟ, ପାନୀୟ ତଥା ପ୍ରକୃତି, ଏହା ହିଁ ହେଉଛି ଆମ ସମସ୍ତଙ୍କର ସମ୍ପତ୍ତି। ଏହାଠୁ ବଢ଼ି ବଡ଼ ବଡ଼ ସମ୍ପତ୍ତି ଆଉ କିଛି ନାହିଁ। ଏ ମେଟାଲ, ଧାତୁ ପଦାର୍ଥ, କାଗଜ, ପ୍ଲାଷ୍ଟିକ, ଇଣ୍ଟରନେଟ୍, ଡାଟା, ଏସବୁକୁ ସମ୍ପତ୍ତି ଭାବିବା ଭୁଲ। କାରଣ ଏସବୁ ଆମକୁ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତି, କିନ୍ତୁ ଏମାନେ ଆମକୁ ଜୀବନ ଦିଅନ୍ତିନି। ବୁଝିପାରୁଛନ୍ତି କଥା? ତ ଜୀବନ କାହାକୁ କୁହାଯାଏ ଆପଣ ବୁଝିପାରୁଥିବେ। ତ ମୁଁ ଯାହା କହୁଛି ଯଦି ଆପଣ ଠିକ୍ ବୁଝିପାରୁଥିବେ, ତ ଯଦି କଥାଟି ମର୍ମକୁ ସ୍ପର୍ଶ କରିଥିବ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ସମସ୍ତଙ୍କୁ ସେୟାର କରନ୍ତୁ, ଆପଣଙ୍କ ପରିଜନମାନଙ୍କୁ, ଆପଣଙ୍କ ଗୁରୁଜନମାନଙ୍କୁ, ଆପଣଙ୍କ ସାନ ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କୁ, ବାପା ମା ସମସ୍ତଙ୍କୁ ସେୟାର କରନ୍ତୁ। ଏବଂ ଯଦି ଟ୍ରାନ୍ସଲେଟ୍ କରିପାରୁଥିବେ ଅନ୍ୟ ଭାଷାରେ, ତାକୁ ବି ଯଦି କରିକି ଆପଣ ସେୟାର କରିପାରିବେ, ଆହୁରି ଭଲ କଥା ହେବ। ତ ଆଜି ଏଇଠି ବିରାମ ଦେଉଛୁ। ବର୍ତ୍ତମାନ ହେଉଛି ବ୍ରହ୍ମ ମୁହୂର୍ତ୍ତ, ମା କାଳୀଙ୍କର ଆବିର୍ଭାବ ସମୟ। ବର୍ତ୍ତମାନ ଭଦ୍ରକରେ ଆମର ବହୁତ କାଳୀ ପୂଜାର ବି ଆୟୋଜନ ହେଉଛି ବହୁତ ଭଲ ଭାବରେ। ଏବଂ ଆମ ସବୁଆଡ଼େ ବର୍ତ୍ତମାନ ଭଦ୍ରକ ସହର ଉତ୍ସବ ମୁଖର ଏବଂ ଆମ ଗାଁ ଗଣ୍ଡା ବି ଉତ୍ସବ ମୁଖର କାଳୀ ପୂଜା ପାଇଁ, ଦୀପାବଳି ପାଇଁ। ତ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଏତେ ସପୋର୍ଟ କରୁଥିବାରୁ, ଆମକୁ ଶୁଣୁଥିବାରୁ, ଆମକୁ ସାହାଯ୍ୟ, ଆମ କଥାକୁ ଗ୍ରହଣ କରିଥିବାରୁ। ତେଣୁ ପୁଣି ଅତି ଶୀଘ୍ର ଦେଖା ହେବ ଆପଣଙ୍କ ସାଙ୍ଗରେ। ସେ ପର୍ଯ୍ୟନ୍ତ ବିଦାୟ ବିରତି ଚାହୁଁଛି, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ପରମବ୍ରହ୍ମ। Thank you.